ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ବିଦ୍ୟାଧରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ସାହେବା ତବସୁମ ମାଛ ଚିହ୍ନରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ବିଦ୍ୟାଧରପୁର ପଞ୍ଚାୟତରେ ପ୍ରଚାର ପ୍ରସାର ଓ ଲୋକପ୍ରିୟତା ଦୃଷ୍ଟିରୁ ସେ ସବୁ ପ୍ରାର୍ଥିନୀଙ୍କୁ ପଛରେ ପକାଇ ସବୁଠୁ ଆଗରେ ଥିବା ମଧ୍ୟ ଦେଖିବାକୁ ମିଳୁଛି। ତାଙ୍କ ବାପାଙ୍କ ରାଜନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଦ୍ୟାଧରପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ହୋଇ ବର୍ତ୍ତମାନ ନିଜେ ନିର୍ବାଚନ ମଇଦାନରେ ଅଂଶଗ୍ରହଣ କରି ଲୋକମାନଙ୍କ ସେବା କରିବାକୁ ଆଗେଇ ଆସିଛନ୍ତି। ତେଣୁ ଘରକୁ ଘର ବୁଲି ଲୋକମାନଙ୍କୁ ଭୋଟ ଭିକ୍ଷା କରୁଥିବାର ମଧ୍ୟ ଦେଖିବାକୁ ମିଳୁଛି।
ଆଉ ଏଇ ନୀଲମ ବୋଲିକି ତାକୁ ସେ ଝିଅଟିକି ଆମେ ବହୁତ ଭଲ ପାଉ, ଗାଁରେ ସମସ୍ତେ ବି ଭଲ ପାଆନ୍ତି, ସେଥିପାଇଁ ଠିଆ କରୁଛୁ। ଏ ଗାଁରେ ଯେତେ ସରପଞ୍ଚ ହେଲେ ପଞ୍ଚାୟତରେ କେହି କିଛି କରିପାରିଲେନି, ସେଥିପାଇଁ ସେ ବାବୁକୁ ଆମେ ବହୁତ ଭଲ ପାଉ। ବାବୁ ଭାରି ସଚୋଟ ପିଲା, ସେଥିପାଇଁ ଆମେ ସ୍ଥିର କଲୁ, ସମସ୍ତେ ବସିକିରି ମିଟିଂ କରି ସ୍ଥିର କଲୁ କେମିତି ଏ ତାକୁ ଜିତେଇଲେ ସେ ମାନେ କରିବ, ଭାରି ଭଲ ପିଲା। ସମସ୍ତେ ଏକତ୍ର ହେଇଛୁ, କେମିତି ଠାକୁରଙ୍କୁ ଡାକୁଛୁ କେମିତି ସେ ଜିତିବ।
ତ ଆମେ ଯେଉଁ ସରପଞ୍ଚ ପ୍ରାର୍ଥୀଙ୍କୁ ଠିଆ କରିଛୁ, ବାବୁ ଭାଇଙ୍କ ଝିଅ, ତ ଆମ ସମୂହ ଗାଁ ଆମେ ବସିକି ତ ଏକଜୁଟ କରି ଆମେ ତାଙ୍କୁ ଗୋଟେ ଭଲ ସରପଞ୍ଚ ପ୍ରାର୍ଥୀ ଠିଆ କରୁଛୁ। ତ ବିଗତ ଦିନରେ ଯେଉଁ ଆମର ସରପଞ୍ଚ ଥିଲେ, 15-20 ବର୍ଷ ତଳେ ସରପଞ୍ଚ ଯେଉଁମାନେ ବି ଥିଲେ କି ନେକ୍ସଟ 5 ବର୍ଷ ତଳେ ଥିଲେ, ଯାହା ବି କିଛି ସେ କାମ କରିକି ଯାହା ବାକି ରହିଯାଇଛି, ତ କୋଭିଡ଼ 3 ବର୍ଷ ଭିତରେ ପଶିଲା, କିଛି କାମ ଗଭର୍ଣ୍ଣମେଣ୍ଟରେ ଆସିଥିଲା, ପେଣ୍ଡିଂ ରହିଗଲା। ତ ସେସବୁ କାମ କେମିତି ଆଉ ଆଗକୁ ଯିବ କି ଆମ ଗାଁ ରାସ୍ତା କି ଘର BPL ଯାହା ବି କିଛି ରହିଯାଇଛି କାମ, ସେ କାମ ହେବା ସହିତ ଆମେ ଏବେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁ। ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ ଅଛି, ଆମେ 10 ଜଣ ଭିତରେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରାହେଉଛି କି ବଡ଼ ବଡ଼ ସେବା ଯେଉଁ ସଭା ମଧ୍ୟ ହେଇପାରୁନାହିଁ। ଚାଲିଛି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଆମର 100% ଭୋଟର ଯାହା ବି ଲୋକ ଜାଣିଛନ୍ତି, ବିଗତ ଦିନରେ ତାଙ୍କରି ଯେଉଁ ଦଳର ବି ସରପଞ୍ଚ ଥିଲେ, 10 ବର୍ଷ 15 ବର୍ଷ ସରପଞ୍ଚ ରହିଥିଲେ, କିଛି ଆମ ଗାଁକୁ କାମ ବି ହେଇନି। ଆପଣ ଦେଖୁଥିବେ ଯେଉଁପଟେ ଆସିଥିବେ ବି ଘର ଏବେ ବି ଚାଳ ଘର ସବୁଆଡ଼େ ବି ପଡ଼ିଛି, ଲୋକ ବି ଭତ୍ତା ପାଉନାହାନ୍ତି। ଫନି ସହାୟତା ସେବେଠାରୁ ମିଳିଥିଲା ନାହିଁ ଲୋକଙ୍କ ପାଖରେ। ଯାହା ବି ଅସୁବିଧା ଅଛି ଆମର ନେକ୍ସଟ ଏଇ 5 ବର୍ଷ ଭିତରେ ହେଇନାହିଁ। ତ ଏଇ 5 ବର୍ଷ ଭିତରେ ଆମର ବାବୁ ଭାଇ ଠିଆ ହେଲେ ସବୁ କାମ ଆମର କ୍ଲିଅର ହେବ।
ସବୁଠୁ ମୋ ଗ୍ରାମ, ମୋ ପଞ୍ଚାୟତ ବହୁତ ଅବହେଳିତ ଭାବରେ ଅଛି। ଆଜିକି 73 ବର୍ଷ ହେଇଗଲା, ଏଠି ବି ରାସ୍ତା ବି ଖଣ୍ଡେ ନାହିଁ। ଏକ ମଳିସାହି ଆମର ଗୋଟେ ରାସ୍ତା ଅଛି, ସେଠି ଟୋଟାଲ୍ ଏବେ ବି ଲୋକ କନ୍ଧା କାନ୍ଧେଇକିରି ଲୋକ ନେଉଛନ୍ତି। ମୋର ଗୋଟିଏ ବଡ଼ ଦୁଃଖ ମୋ ଗାଁ ଆଉ ମୋ ପଞ୍ଚାୟତ। ଆଜିକି ଏତେ ଦିନ ଭିତରେ ମୁଁ ଦେଖୁଛି ଏବେ ବି ଲୋକ ଚାଳ ଘରେ ପଡ଼ିଛନ୍ତି, କୋଠା ଘର ଖଣ୍ଡେ ନାହିଁ, ପାଲ ଟାଣିକି ଲୋକ ରହୁଛନ୍ତି। ଏଇ ଦୁଃଖ ଦେଖି ମୁଁ ମନକୁ କାହିଁ ମୁଁ ମୋର ଇଏ କରି ମୋ ଝିଅକୁ ଠିଆ କରିଛି ପ୍ରାର୍ଥୀ। ମୋର ଆଶା ଏଥରକ ପଞ୍ଚାୟତବାସୀ ମୋତେ ବିପୁଳ ସଂଖ୍ୟାରେ ମୋ ଝିଅକୁ ଜୟଯୁକ୍ତ କରାଇବେ। ମୋର ଆଶା ମୁଁ 5 ବର୍ଷ ଭିତରେ ନିଶ୍ଚୟ ମୋ ଗାଁର ଉନ୍ନତି ହେବ, ମୋ ପଞ୍ଚାୟତର 1 ନମ୍ବର ପଞ୍ଚାୟତ କରିବି, ଓଡ଼ିଶାରେ 1 ନମ୍ବର ପଞ୍ଚାୟତ କରିବି। ମୁଁ ନବୀନ ପଟ୍ଟନାୟକଙ୍କର ଏଥିରେ ଅନୁପ୍ରାଣିତ ହୋଇ ମୋ ପଞ୍ଚାୟତକୁ 1 ନମ୍ବର ପଞ୍ଚାୟତ କରିବି, ମୋର ଏ ଲକ୍ଷ୍ୟ।